ଆସନ୍ତାକାଲି ମାଘମେଳା। ଏଥିପାଇଁ ଚଳଚଞ୍ଚଳ ଖଣ୍ଡଗିରି। ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ହୋମଯଜ୍ଞ ସାଙ୍ଗକୁ ଭାଗବତ ଗୀତା ଆଲୋଚନା। ରାଜ୍ୟ ତଥା ରାଜ୍ୟ ବାହାରୁ ଏକାଠି ହେବେ ଶହ ଶହ ସାଧୁସନ୍ଥ। ମଙ୍ଗଳବାର ମାଘ ସପ୍ତମୀ। ଖଣ୍ଡଗିରିରେ ଆରମ୍ଭ ହେବ ମାଘମେଳା। ହୋମଯଜ୍ଞ ଆଉ ହରିନାମରେ ପ୍ରକମ୍ପିତ ହେବ ଚତୁର୍ଦିଗ। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ସମାଗମ ହେବ। କିଛି ସାଧୁସନ୍ଥ ବି ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ଏଥିପାଇଁ ପ୍ରସ୍ତୁତି ବି ଶେଷ ହୋଇଛି। ହୋମକୁଣ୍ଡ ତିଆରି ସରିଛି। ଅପେକ୍ଷା କେବଳ ଧ୍ୱନି ପ୍ରଜ୍ୱଳନକୁ।
କୁମ୍ଭ କହିଲେ କଳସ, କଳସ ଭିତରେ ଯେଭଳି ଅନେକ କିଛି ପାଣି ରହିପାରେ, ସେଭଳି ଆମେ ସମସ୍ତେ ଏଇଠି ରହି ଚନ୍ଦ୍ରଭାଗା ତୀର୍ଥରୁ କଳସ ଆଣି ଏଠାରେ ଏତିକି ସମୟ କଟେଇଥାନ୍ତି। ଏ ମାଘ ମାସଟା ପବିତ୍ର ମାସଟା, ଯେଉଁଟାକି ସାଧୁସନ୍ଥଙ୍କର ଅତି ଆନନ୍ଦ ସମୟ। ଏଇଠି ଧୁନି ଲଗେଇକି ବସିକିରି ସାରା ବିଶ୍ୱ ପାଇଁ ହିଁ ନିଷ୍କାମ ଭାବରେ ଚିନ୍ତନ କରନ୍ତି।
ଏ ସନ୍ଥମାନଙ୍କ ମାଧ୍ୟମରେ ଆମେ ହେଉଛି ସୃଷ୍ଟିର ଉନ୍ନତି କେମିତି ହେବ, ସଂସାରର ନିୟମ ନିଷ୍ଠା ରଖିବା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ସମସ୍ତଙ୍କ କଲ୍ୟାଣ, ଜଗତର କଲ୍ୟାଣ ପାଇଁ ଆମେ ସବୁଦିନ।
ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ କଳସ ଯାତ୍ରାରେ ଆସି ଖଣ୍ଡଗିରିରେ ପହଞ୍ଚିବେ। ପରେ ସେଠାରେ ଧ୍ୱନି ପ୍ରଜ୍ୱଳନ ହେବ। ମଙ୍ଗଳବାର ରାତିରେ ଜାଗମରାରୁ ପ୍ରଭୁ ଅନନ୍ତକେଶରୀଙ୍କ ଯାତ୍ରା ବାହାରି ଖଣ୍ଡଗିରିରେ ପହଞ୍ଚିବା ପରେ ଆରମ୍ଭ ହେବ ମେଳା। ବିଶ୍ୱ ଶାନ୍ତି ପାଇଁ ସପ୍ତମୀରୁ ଆରମ୍ଭ ହୋଇଥିବା ଯଜ୍ଞ ପୂର୍ଣ୍ଣିମାରେ ଶେଷ ହେବ।
ଠାକୁର ଅନନ୍ତକେଶରୀଙ୍କ ଯାତ୍ରା, ସେ ଯାତ୍ରାକୁ କାଲି ଠାକୁର ରାଧାକୃଷ୍ଣ ମନ୍ଦିରରୁ ବାହାରିକି ଠାକୁର କାଲି ଯିବେ। ଯେମିତି ଠାକୁର ଯାଇସାରିବେ, ସବୁ ସାଧୁ ସନ୍ନ୍ୟାସୀମାନେ କୁଣ୍ଡ ଧ୍ୱନି କୁଣ୍ଡ ଲଗେଇବେ, ରାମଚରିତ ମାନସ ହେବ, ପୀତାମ୍ବର ଯଜ୍ଞ କରିବେ। ଏ ଯେଉଁ ସବୁ ଯେତେ ସାଧୁ ଆଇଛନ୍ତି, ନାଗା ସାଧୁ ସବୁ କାଲି ସିଏ ଗଲା ପରେ ଯଜ୍ଞ ଆରମ୍ଭ ହେବ।
ଏଠି ଆମର ମାନେ ସଂସାରର ମଙ୍ଗଳ କାମନା ପାଇଁ ଏ ହୋମ ଯଜ୍ଞ ଏଠି ଅନୁଷ୍ଠିତ ହୁଏ।
ତେବେ 8 ଦିନ ଧରି ଚାଲିବାକୁ ଥିବା ଏହି ମେଳା ପାଇଁ ଉତ୍ସବ ମୁଖରିତ ଖଣ୍ଡଗିରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।